ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଶୁଣିବା ଏକ କଳା, ଏହାକୁ ନିଜ ଭିତରେ ବିକଶିତ କରାଯାଏ। ଜୀବନ ଜୀଇବାରେ ଶୁଣିବାର ମହତ୍ତ୍ୱକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଗୁରୁଜୀ, ଶୁଣିବା କଳା ବା ଲିସନିଂ ସ୍କିଲ୍ ଯେଉଁଟା କୁହାଯାଏ, ଏହା ପ୍ରକୃତରେ କ'ଣ ଏବଂ ଏହା ସମସ୍ତଙ୍କ ଭିତରେ ରହିବା ଉଚିତ କି?
ଜୀବନଟା ଦୁଇଟି ଶବ୍ଦକୁ ନେଇକି ଆରମ୍ଭ ହେଇଛି। ଯେକୌଣସି ମଣିଷ ଏ ଦୁଇଟି ଶବ୍ଦ ଭିତରେ କେଉଁଠି ନା କେଉଁଠି ବାନ୍ଧି ହେଇକି ରହିବାକୁ ବାଧ୍ୟ। ଯଦି ନ ରହିଲା, ସେଟା ମଣିଷ ହେଇନଥିବ, ସେ ଆଉ ଗୋଟେ ଭିନ୍ନ ଜଗତରେ ଏଲିଅନ କି କ'ଣ ହେଇଥାଇପାରେ। କଥାଟା ହେଉଛି, ବଞ୍ଚିବା ପାଇଁ ଆମକୁ ଯେକୌଣସି ପ୍ରକାର କେଉଁଠି ନା କେଉଁଠି ଟିକେ ଜ୍ଞାନ ଦରକାର। ବିନା ଜ୍ଞାନରେ ବଞ୍ଚି ହେବ କି?
ନା।
ମାନେ ଅସମ୍ଭବ। ବିନା ଶିକ୍ଷାରେ ମଧ୍ୟ ବଞ୍ଚି ହେବନି। ମୁଁ ଶିକ୍ଷା କହିଲେ ସ୍କୁଲ କଲେଜ ଶିକ୍ଷା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିର କଥା କହୁନି ଏଠି।
ବ୍ୟବହାରିକ ଜ୍ଞାନ ଯୋଉଟା।
ବ୍ୟବହାରିକ ଜ୍ଞାନ ମୁଁ ଶିଖିବି, ଶିଖିବି ଏବଂ ଜ୍ଞାନ ଆହରଣ ଯେଉଁଟା ଜ୍ଞାନକୁ ମୁଁ ଗ୍ରହଣ କରୁଛି। ତେଣୁ ଏଇ ଦୁଇଟା ଜୀବନରେ ମଣିଷ କୋଉଠି ନା କୋଉଠି ଜଡ଼ିତ ରହିଛି।
ନିହାତି ରହିବା ଉଚିତ।
ଏମିତି ଗୋଟେ କେଉଁ ମଣିଷର ତମେ ମୋତେ ଉଦାହରଣ ଦେଇପାରିବନି ଯିଏ ଏ ଦୁଇଟା ଶବ୍ଦକୁ ଛାଡ଼ି ସେ ବଞ୍ଚି ପାରିଛି ବା ଦୁଇଟା ଶବ୍ଦକୁ ସେ ଜୀବନରେ କେବେ ସେ କରିନି, ସେ କରିବ।
ପ୍ରୟୋଗ କରିନାହିଁ।
ସେଇଥିପାଇଁ କୁହାଯାଏ ଜଣେ ମଣିଷର ଜୀବନ ହେଉଛି ଏକ ବିଦ୍ୟାର୍ଥୀର ଜୀବନ, ଆଉ ଗୋଟେ ହେଉଛି ଶିକ୍ଷାର୍ଥୀର ଜୀବନ। ବିଦ୍ୟାର୍ଥୀର ଜୀବନରେ ଜ୍ଞାନ ଆହରଣ ହେଇଥାଏ। ଜ୍ଞାନ ହେଉଛି ସେଠି ମୁଖ୍ୟ। ସତ୍ ସତ୍ୟ ମାନେ ହେଉଛି ସେଠି ତାର ଆଧାର। ମାନେ ଯିଏ ବିଦ୍ୟାର୍ଥୀ ତା ଜୀବନର ଆଧାର ହେଉଛି ସତ୍ୟ। ତାର ସଂଗ୍ରହ କରୁଥିବା ଜିନିଷ ହେଉଛି ଜ୍ଞାନ। ତାମାନେ ସେ ସତ୍ୟ ଉପରେ ଥାଏ, ଜ୍ଞାନ ଉପରେ ଥାଏ। ଯିଏ ଶିକ୍ଷାର୍ଥୀ, ଯିଏ ଶିଖୁଥାଏ, ତାର ଜୀବନରେ ଟ୍ରାଏଲ୍ ଆଣ୍ଡ ଏରର, ଅର୍ଥାତ୍ ଭୁଲ ଠିକ୍ ଭୁଲ ଠିକ୍ ଏମିତି ହେଇ ହେଇ ଚାଲିକି ସେ ଅନେକ କଥା ଶିଖିଥାଏ। ତେଣୁ ଜ୍ଞାନଟା ହେଉଛି ସତ୍ୟ, ଜ୍ଞାନଟା ହେଉଛି ଅପରିବର୍ତ୍ତନୀୟ। ଏବଂ ଶିକ୍ଷା ଯେଉଁଟା, ସେଟା ବେଳେବେଳେ ମଧ୍ୟ କ'ଣ ହୁଏ ନା ପରିସ୍ଥିତି ଅନୁସାରେ ମଧ୍ୟ ପରିବର୍ତ୍ତନ ହେଇଥାଏ।
ଥାଏ।
ଏଟା ବୁଝିହେଲା? ତେଣୁ ଏଇ ଯେଉଁ ଶିକ୍ଷା ମଧ୍ୟ ମଣିଷ ଜୀବନ ପାଇଁ ଦରକାର।
ନା, ଶୁଣିବାର ଆମର ଯୋଉ skill-
ମୁଁ କହୁଛି, ଏଇଠି ଆସିଛି, ମୁଁ ସେଇଥିପାଇଁ ଟିକେ ପୂର୍ବରୁ ନେଇ ଆସିଲି। ଏଇ ଯେଉଁ ଶିକ୍ଷା ଯଦି ଆସିଲା, ଯାହାକୁ ଆମେ ଲର୍ଣ୍ଣିଂ କହୁଛେ ବା ଏ କଥା କରୁଛେ, ସିଏ କ'ଣ ହେଇଛି ନା ଚାରିଟା ଜିନିଷକୁ ନେଇକି ତିଆରି। ବୁଝିହେଲା?
ଚାରିଟା ଜିନିଷ ଉପରେ ପର୍ଯ୍ୟବେସିତ ଯୋଉଟା।
ଚାରିଟା, ଚାରିରୁ ପାଞ୍ଚ ନାହିଁ ଏଠି, ଚାରିଟା ଜିନିଷକୁ ନେଇ। ମୋର ଶିକ୍ଷାଟା ଠିକ ହେଲା ବୋଲି ମୁଁ ଜାଣିବି କେମିତି? ବୁଝିଲା? ତେଣୁ ଶିକ୍ଷାର ଅଙ୍ଗ କ'ଣ? କାରଣ ଯେହେତୁ ମଣିଷର ଜୀବନ ହେଉଛି ଗୋଟେ ଶିକ୍ଷାର୍ଥୀର ଜୀବନ, ବିନା ଶିକ୍ଷାରେ ସେ ବଞ୍ଚିପାରିବ ନାହିଁ। ବିନା ଶିକ୍ଷାରେ ସେ ସ୍କୁଲ କଲେଜକୁ ଯିବା କଥା କହୁନି, ଯାହାହେଲେ ବି ତାକୁ କିଛି ଶିଖିବାକୁ ପଡ଼ିବ। ଚାଲିବାକୁ ହଉ, ଖାଇବାକୁ ହଉ, ପାଣି ପିଇବାକୁ ହଉ, ମାନେ ଯେମିତି କଥା ହଉ, ବଞ୍ଚିବାକୁ ହେଲେ ତାକୁ କିଛି ଶିଖିବାକୁ ପଡ଼ିବ।
ଶିକ୍ଷା ନିଶ୍ଚିତ ଦରକାର।
ତେଣୁ ପ୍ରତ୍ୟେକ ମଣିଷର ଜୀବନ ଗୋଟେ ଶିକ୍ଷାର୍ଥୀର ଜୀବନ। ତେଣୁ ଗୋଟେ ଶିକ୍ଷାର୍ଥୀର ଜୀବନ, ଯେଉଁମାନେ ସଫଳ ଶିକ୍ଷାର୍ଥୀ, ତାଙ୍କୁ ଜୀବନରେ ଚାରିଟି ସ୍ତର ଦେଇକି ଯିବାକୁ ପଡ଼ିଥାଏ। ବୁଝିହେଲା?
ଆଜ୍ଞା।
ପ୍ରଥମଟା ହେଉଛି କ'ଣ? ସେ ପ୍ରଥମଟା ହେଉଛି ଲିସନିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ। ବୁଝିହେଲା? ପ୍ରଥମେ ମୁଁ ଶୁଣିବି, ଲିସନିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ତାମାନେ ବୁଝିକି ଶୁଣିବି।
ବୁଝୁଥିବି, ହଁ।
ତାପରେ ଆସିଯାଉଛି କ'ଣ ନା ରିଡିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ। ମୁଁ ପଢ଼ିବି। ମୁଁ ଏଇ ଯେଉଁ ଅକ୍ଷର ଫକ୍ଷର ପଢ଼ିବା କଥା କହୁନି, ମାନେ ସେ ଅକ୍ଷର ପଢ଼ିବା ବି ୟା ଦେହରେ ଯାଉଛି। ମୁଁ ବିଭିନ୍ନ ଘଟଣାକୁ ପଢ଼ିବି, ଘଟଣାକୁ ନିରୀକ୍ଷେଇବି। ମାନେ ଏଇ ଯେଉଁ ପଢ଼ିବା ଅର୍ଥ କ'ଣ? ଆରେ ସେ ଲୋକଟାକୁ ତ ପଢ଼ି ହେଉନି, ସେ ଲୋକଟାର କ'ଣ ଦେହରେ କ'ଣ ଭାଷା ଲେଖା ହେଇଛି ପଢ଼ୁଛି? ଏଠି ପଢ଼ିବାର ଅର୍ଥ ତାକୁ ଜାଣିବା। ମୁଁ ଭାଷା ପଢ଼େ କି ଆରେ ଇଏ ତାର ଏଇ ଯେଉଁ ଏଠି ସେ ଜିନିଷଟାକୁ ଠିକ୍ ସେ ପଢ଼ି ହେଉନି ରେ, ଏ ଗଣ୍ଡଗୋଳଟା କାହିଁକି ହେଇଛି କିଛି ବୁଝା ପଡ଼ୁନି, ପଢ଼ି ହେଉନି। ସେଇଥିପାଇଁ ପ୍ରଥମଟା ହେଲା listening with understanding.
Second ହେଲା reading with
reading with understanding, ମାନେ ମୁଁ ପଢ଼ୁଛି, ମାନେ କିନ୍ତୁ ବୁଝିକି ପଢ଼ିବି, ହେଲା। ତାପରେ କ'ଣ ଅଛି? ସେଟା ଅଛି କ'ଣ ନା ମୁଁ ତାକୁ ରିକଲ୍ କରୁଛି। ମୁଁ ତାକୁ ରିକଲ୍ କରିପାରୁଛି କି ନାହିଁ? ଯଦି ମୁଁ ତାକୁ ମନେ ପକେଇ ନ ପାରିଲି, ତାମାନେ ସେ ଶିକ୍ଷାଟା ମୋର ହେଇନି। ତାପରେ ଆସିଲା ରିକଗ୍ନିସନ୍, ଅର୍ଥାତ୍ ଚିହ୍ନଟକରଣ। ଅର୍ଥାତ୍ ମୁଁ ଯାହା ପଢ଼ିଛି, ଇଏ କରିଛି, ଏଇଟା ହେଲା ପ୍ରୟୋଗ। ମାନେ ମୁଁ ତାକୁ ପ୍ରୟୋଗ କରିପାରୁଛି କି ନାହିଁ, ରିକଗ୍ନାଇଜ୍ କରିପାରୁଛି କି ନାହିଁ।
କେଉଁଠି ଏଟା ଅଛି, କ'ଣ ଅଛି। ତେଣୁ ଇଏ ହେଉଛି ଜଣେ ମଣିଷର ଜୀବନ, ଯେହେତୁ ଗୋଟେ ଶିକ୍ଷାର୍ଥୀର ଜୀବନ, ତେଣୁ ଏଇ ଚାରିଟା ସ୍ତର, ଏଇ ଚାରିଟା ସ୍ତରରୁ କୌଣସି ଗୋଟିଏ ଖଣ୍ଡିଆ ହେଇଗଲେ ସେ ଶିକ୍ଷାର୍ଥୀ ନୁହଁ, ସେଟା କ'ଣ କହନ୍ତି ଅପୂର୍ଣ୍ଣାଙ୍ଗ ମଣିଷ ହେଲା, ଅଶିକ୍ଷିତ ମଣିଷ, ବା ସିଏ ସବୁବେଳେ ଦୁଃଖ ହେଇପାରିବନି।
ପୂର୍ଣ୍ଣ ହେଇପାରିଲାନି ବୋଲି
ତେଣୁ ଯେଉଁ କ୍ଷେତ୍ରରେ ହଉ, ମୁଁ ଏଠି ସବୁ ଶିକ୍ଷା କ୍ଷେତ୍ରରେ କହୁଛି, ଯେହେତୁ ପ୍ରଥମ ପଏଣ୍ଟ ଥିଲା ଲିସନିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ଶୁଣିବି, ବୁଝିକି ଶୁଣିବି, ସେଇଥିପାଇଁ ଯେଉଁ ରଖାହେଇଛି ଜୀବନ ଜିଇଁବାରେ ଶୁଣିବାର ମହତ୍ଵ କ'ଣ। ତେଣୁ ଯେଉଁ ପ୍ରଶ୍ନ ପଚରା ହେଇଥିଲା ଯେ ଏଇଟା କେଉଁଠି ଅଛି, ପ୍ରକୃତରେ ଅଛି, ଜୀବନରେ ଦରକାର, କାରଣ ୟା ବିନା କିଛି ହେଇପାରିବ ନାହିଁ। କିନ୍ତୁ ଏଇଠି ଟିକେ କହି ରଖେ, ଯେଉଁମାନେ କୌଣସି କାରଣରୁ ଜନ୍ମରୁ ଶୁଣିପାରୁନାହାନ୍ତି, ମୂକ ବଧିର, ସେ ସିନା ଶୁଣିପାରୁନାହାନ୍ତି, କିନ୍ତୁ ତାଙ୍କର ଶୁଣିବାଟା ଅନୁଭବରେ ହେଇଯାଉଛି। ଶୁଣିପାରୁନାହାନ୍ତି, ହାତରେ ହଉ, ଯେମିତି ହଉ, ଦେଖିକି ହଉ, ବା ଅନୁଭବ ତାଙ୍କର। ଯିଏ ଅନ୍ଧ, ମୂକ, ବଧିର, ଯିଏ ଅନ୍ଧ, ଯିଏ ଦେଖିପାରୁନାହିଁ, ଯିଏ କଥା କହିପାରୁନାହିଁ, ଯିଏ ଶୁଣିପାରୁନାହିଁ, ଏମିତି ପିଲା ଅଛନ୍ତି ଯେଉଁମାନେ ଏକାଧାରରେ ଅନ୍ଧ, ମୂକ, ବଧିର ଅଛନ୍ତି। ତେଣୁ ସେମାନଙ୍କର ଏ କଥା ହେଉଛି କେମିତି? ସେମାନେ କ'ଣ ଶିକ୍ଷା ପାଉନାହାନ୍ତି? ପାଉଛନ୍ତି। ସେଠି ତାଙ୍କର ଅନୁଭବ, ଅନ୍ୟ ଇନ୍ଦ୍ରିୟ ଗୁଡ଼ାକ ଏତେ ଶକ୍ତିଶାଳୀ ହେଇଯାଇଛି, ସେମାନେ ଅନୁଭବରେ ପଳାନ୍ତି। ସେଇଥିପାଇଁ ଆସିଲା ଯେ ଏଇ ଶୁଣିବାର କଳା। ତେଣୁ ଶୁଣିବାଟା ହେଉଛି ଗୋଟେ କଳା, ଯେହେତୁ ଏଇଟା ବଞ୍ଚିବାରେ ସାହାଯ୍ୟ କରୁଛି। ତମ ପ୍ରଶ୍ନ ଅନୁସାରେ ମୋର ଉତ୍ତର ହେଉଛି ଶୁଣିବାଟା ହେଉଛି ଏକ କଳା।
ଆଜ୍ଞା, ତେବେ ଯେଉଁମାନେ ଶୁଣିବାର କଳାରେ ନିପୁଣ ଥାଆନ୍ତି, ସେମାନେ ଅନ୍ୟମାନଙ୍କ ସହିତ ସବୁବେଳେ ଗୋଟେ ସୁସମ୍ପର୍କ ରଖିବାରେ ମାନେ ରଖିପାରିଥାନ୍ତି କି ଜୀବନରେ?
ହଁ, ଯେ ସୁସମ୍ପର୍କ ତ ରହିବ, ଶୁଣିବାର କଳାରେ ରହିବ ମୁଁ ଭାବୁଛି।
କାହିଁକିନା ଅନ୍ୟମାନଙ୍କ କଥାକୁ ଆମେ ଶୁଣିବା ମଧ୍ୟ ନିହାତି ଜରୁରୀ।
ହଁ, ସେଟା ପ୍ରଥମ ସ୍କିଲ୍, ମୁଁ ଲେଖିନି, ଏ ସୃଷ୍ଟି ଆରମ୍ଭ କାଳରୁ କରିଦେଇଛନ୍ତି। ଫାଷ୍ଟ ରହିଲା ବା ଲିସନିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝିକି ଶୁଣିବି, ଶୁଣିବି ଏବଂ ବୁଝିବି, ବୁଝିବି ଏବଂ ଶୁଣିବି, ମାନେ ଇଏ ହେଉଛି କଥା। ଆଗେ ମାନେ ଏଇ ଯେଉଁ ସମ୍ପର୍କ ରହେ କି ନ ରହେ, ସେଟା ଟିକେ ପଛକୁ ଯିବା। ମୁଁ ଭାବୁଛି ଆଗେ ଟିକେ ନେଇ ଦେଖିବା ଯେ ଏଇ ଯେଉଁ ଶୁଣିବା, ଶୁଣିବା ପାଇଁ ମଣିଷର ସର୍ବନିମ୍ନ ଆବଶ୍ୟକତା କ'ଣ? ମୁଁ ଯଦି ଶିକ୍ଷାର୍ଥୀ ହେବି, ଯଦି ଶୁଣିବାଟା ଯଦି ପ୍ରଥମ କୌଶଳ, ଏଟା ଯଦି ଗୋଟେ କଳା, ସ୍କିଲ୍, ଏଟା ଯଦି ଗୋଟେ କୌଶଳ, ତାହେଲେ ୟା ପାଇଁ ସର୍ବନିମ୍ନ ଆବଶ୍ୟକତା କ'ଣ?
କ'ଣ ସବୁ ଆମକୁ ଏଥିପାଇଁ କି
ବେଶୀ ଜାଣିବା, ଗୋଟିଏ ଜାଣିବା, ଗୋଟିଏ ମୋତେ ନିହାତି ଜାଣିବାକୁ ପଡ଼ିବ। କ'ଣ ନା ଆଗେ ମଣିଷ ତାକୁ ଯେଉଁ ବାଟରେ ହେଲେ କେହି ନା କେହି ତାକୁ ବୁଝେଇ ଦଉ, ଅନୁଭବ କରେଇ ଦଉ ଯେ ବିନା ଶିକ୍ଷାରେ ସେ ବଞ୍ଚିପାରିବ ନାହିଁ। ମୋତେ ବି ତମେ କୁହ, ଜଣେ ବିନା ଶିକ୍ଷାରେ କେମିତି ବଞ୍ଚିବ? ଯଦି ଜଣେ ଖାଇବନି, ପାଟି ଆଁ କରିବନି, ମୋଟେ ଶିଖିବନି, ଖାଦ୍ୟ ବିନା ତ ମରିଯାଇପାରିବ। ତାକୁ କେତେ ଦିନ ନାଜାଲ ଫିଡ଼ିଂ କରିକି ଦେଇହେବ? ଏଇ ତ ମାନେ ଇନଫେକ୍ସନ୍ ହେଇକି ସେ ପୁଣି କାଲି କେତେବେଳେ ଅସୁବିଧା ହେଇଯିବ। ତେଣୁ ବଞ୍ଚିବା ପାଇଁ ଶିଖିବା ଦରକାର, ଶିକ୍ଷାଟା ବଞ୍ଚିବା ପାଇଁ ଦରକାର। ଏଟାକୁ ସିଏ ତାକୁ ଅନୁଭବ ଦ୍ୱାରା, ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା, କୁନି ପିଲାକୁ ଛୋଟ ଛୋଟ କ୍ରିୟା, କାର୍ଯ୍ୟକଳାପ, ଖେଳ ବା କୁଦ ମାଧ୍ୟମରେ ତାକୁ ବୁଝେଇ ଦେବା ଦରକାର ଯେ ବଞ୍ଚିବା ପାଇଁ ଶିଖିବା ଦରକାର। କିଛି ନ ଶିଖିଲେ ଦଣ୍ଡଟିଏ ବଞ୍ଚି ହେବ ନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥାଟା ଅଛି ଯେ ଶିଖିବା, ଶୁଣିବା ପାଇଁ କ'ଣ ହେବ ନା ତାକୁ ସର୍ବପ୍ରଥମେ ଯେ ଧୈର୍ଯ୍ୟ ଦରକାର। ମୋ କଥା ବୁଝିହେଲା? ଅନ୍ୟ କ'ଣ ହଉ ଥାଉ ନଥାଉ, ଯଦି ତମେ ଯେତେ ବଡ଼ ଜ୍ଞାନୀ ହେଇଥା, ଯେତେ ତମର ଜାଣିବାର ଆଗ୍ରହ ଥାଉ, ତମର ଜାଣିବାର ମନେକର ବହୁତ ଆଗ୍ରହ ଅଛି, ସବୁବେଳେ ଗୋଟେ ନୂଆ କଥା, ନୂଆ ଜିନିଷ ଜାଣିବାକୁ ଇଚ୍ଛା ଅଛି, ଇଏ ଜାଣିବାକୁ ଇଚ୍ଛା ଥାଇପାରେ, କିନ୍ତୁ ଜାଣିବାର ଆଗ୍ରହ ଥିବା ସତ୍ତ୍ୱେ ଯଦି ତମ ଭିତରେ ଶୁଣିବା ପାଇଁ ଧୈର୍ଯ୍ୟ ନଥିବ, ତାହେଲେ ସବୁ ତମର ଚେଷ୍ଟା, ସବୁ ଆଶା ଅପୂରଣୀୟ ରହିଯିବ। ବହୁ ସମୟରେ ଆଲୋଚନା କାଳରେ କ'ଣ କରନ୍ତି ଲୋକମାନେ, ଖାଲି ସୂତ୍ର ଗୁଡ଼ାକ କହିଦେଇଗଲେ କ'ଣ ନା ଏଇଟା କଲେ ଶୁଣିବା ଠିକ୍ ହେବ, ଏଇଟା କଲେ ଶୁଣିବା ଠିକ୍ ହେବ, ଏଇ ସୂତ୍ର କଲେ ଠିକ୍ ହେବ, ସବୁ ବିଭିନ୍ନ ଷ୍ଟେପ୍ କହିଦେଲେ। ମୁଁ ଟିକେ କାହିଁକି ଏକମତ ହେଇପାରେନି। କାହିଁକି? ଧୂଳି ମାଟିରେ ମୁଁ ତିଆରି ହେଇଛି ନା। ସର୍ବପ୍ରଥମ କଥାଟାକୁ ଛାଡ଼ି ଦେଇ କେହି କ'ଣ କେବେ ଶୁଣିପାରିବ କି? ଅର୍ଥାତ୍ ଯଦି ମୁଁ ଧୈର୍ଯ୍ୟର ଗୁରୁତ୍ୱଟା ଯଦି ବୁଝି ନ ପାରିବି, ଯଦି ମୋ ପାଖରେ ଟିକିଏ ଧୈର୍ଯ୍ୟ ନାହିଁ, ମୁଁ କ'ଣ ଶୁଣିପାରିବି? ଦରଖଣ୍ଡିଆ ହେଇଯିବ, ଅଧା ଶୁଣା ହେଇଯିବ। ଅଧା ଶୁଣିକି ସେ କ କହିଲା ବେଳକୁ ମୁଁ ବ କହିଥିବି, ସେ ବାପାକୁ ଡାକିବା ପାଇଁ କହିଥିବ, ମୁଁ ମାଆକୁ ଡାକିଦେବି, ତାପରେ ଯେଉଁ ଅନର୍ଥ ହେବ। ବୁଝିଗଲା? ତେଣୁ ୟା ପାଇଁ ଧୈର୍ଯ୍ୟ ଦରକାର। ଆଉ ଏଇ ଯେଉଁ ଲୋକ ବା ପିଲା ଯିଏ ଶୁଣୁଛି, ଯିଏ ଶୁଣିବାର କଳାକୁ ଯିଏ ଆପଣାଉଛି, ତା ଭିତରେ ଧୈର୍ଯ୍ୟ ଆଣିବାକୁ ହେଲେ, ତାକୁ ଧୈର୍ଯ୍ୟବାନ କରାଇବାକୁ ହେଲେ ପିଲାବେଳୁ ତାକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ଦରକାର। ଅର୍ଥାତ୍ ପିଲା କାର୍ଯ୍ୟରେ ନିୟୋଜିତ ରହିଲେ, ପିଲା ଖେଳରେ ରହିଲେ କ'ଣ ହେବ, ସେଇଠି କନସେନ୍ଟ୍ରେସନ୍ ରହିଲା, ଛୋଟ ଛୋଟ କଥାରୁ ଏକାଗ୍ରତା ରହିଲା। ସେଇଠୁ ଆଜି 5 ମିନିଟ୍ ଖେଳିଲା, କାଲି 10 ମିନିଟ୍ ଖେଳିବ, ତାପରେ 20 ମିନିଟ୍, ତାପରେ ଘଣ୍ଟେ, ଏମିତି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିଲା ପରେ ତା ଭିତରେ ଫେଜ୍ ବାଇ ଫେଜ୍, ସ୍ତର ବାଇ ସ୍ତର ଧୈର୍ଯ୍ୟ ସୃଷ୍ଟି ହେଲା। ଏଇ ଧୈର୍ଯ୍ୟଟା ହେଉଛି ଶୁଣିବା କଳାର ପ୍ରଥମ ପିଣ୍ଡ, ପ୍ରଥମ ପାହାଚ। ଏ ପାହାଚକୁ କଟା ଯାଇପାରିବ ନାହିଁ। ଯଦି କାଟି ଦିଆଗଲା, ଟୋଟାଲ ସିଡ଼ିଟା ଭୁଷୁଡ଼ି ପଡ଼ିବ। ବୁଝିହେଲା ଏଥର ମୋ କଥା? ତେଣୁ ଇଏ ହେଉଛି ଜୀବନ ଜିଇଁବାରେ, ଯେହେତୁ ଆମର ଶିକ୍ଷାର୍ଥୀର ଜୀବନ, ଜୀବନର ପ୍ରଥମ କଥା ହେଉଛି ଶୁଣିବା। ଶୁଣିବା ପାଇଁ ସର୍ବପ୍ରଥମ କଥା ରହିଲା ଧୈର୍ଯ୍ୟ। ତମର ଯେଉଁ ପ୍ରଶ୍ନ ଥିଲା ଯେ ଶୁଣିବାରେ, ଏ ଶୁଣିବା କଳା ଦ୍ୱାରା
ମଣିଷ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରେ?
ନିଶ୍ଚିତ ହଁ, ମାନେ 100 ବାର କହିବି ମୁଁ ହଁ। ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିହେବ।
ତେବେ ଗୁରୁଜୀ, ଆମେ ଜାଣିବା ଯେ ଏଇ ଯେଉଁ ଲିସନିଂ ସ୍କିଲ୍କୁ ଆମେ କେମିତି ବଢ଼େଇ ପାରିବା, ଆମର ଶୁଣିବାର କଳା ଯେଉଁଟା ଆପଣ କହିଲେ।
ଲିସନିଂ ସ୍କିଲ୍କି ବଢ଼େଇବାକୁ ହେଲେ ପ୍ରଥମ ଦରକାର ଏକାଗ୍ରତା। ଏକାଗ୍ରତା ହାସଲ କରିବା ପାଇଁ ଆମର ସଂସାରରେ ବିଭିନ୍ନ ପ୍ରକାର ଉପାୟ ବା ଉପାୟମାନ ଅଛି ଯେ ଆପଣ ଆମର ଯୋଗ ହେଉ, ପ୍ରାଣାୟାମ ହେଉ ବା ଖେଳ ହେଉ, କୁଦ ହେଉ, ସ୍କିଲଫୁଲ୍ ଲର୍ଣ୍ଣିଂ ହେଉ ବା ସ୍କିଲଫୁଲ୍ ଗେମ୍ ହେଉ, ମାନେ ଏମିତି ବିଭିନ୍ନ ପ୍ରକାର ଆମର ଅଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ଲର୍ଣ୍ଣିଂ ପ୍ରୋଜେକ୍ଟ ଗୁଡ଼ାକ ଅଛି, ମାନେ ଯାବତୀୟ ପ୍ରକାର ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଅଛି, ମାନେ ଶିକ୍ଷଣ ସାମଗ୍ରୀ ଅଛି। ଆମର ଶିକ୍ଷା ବ୍ୟବସ୍ଥାରେ ଏଗୁଡ଼ାକ ଭରପୁର ମାତ୍ରାରେ ଅଛି। ତାକୁ ଉପଯୋଗ କରି ଜଣେ ନିଜର ଏକାଗ୍ରତା ବଢ଼େଇ ପାରିବ, ନିଜ ଭିତରେ କ'ଣ କରିବ ନା ଧୈର୍ଯ୍ୟ ବଢ଼େଇ ପାରିବ, ଏକଥା କରିପାରିବ। ଏ କଥା ଆମମାନଙ୍କର ଚାରିକଡ଼ରେ ଭରପୁର ହେଇକି ରହିଛି, ଆମେ ଖୋଜୁନେ। ଆମେ ଅସୁବିଧା କ'ଣ ହେଇଛି, ଆମେ ସର୍ଟକଟ୍ ଖୋଜୁଛେ, କ୍ୟାପସୁଲଟେ ଖୋଜୁଛେ, କେମିତି କ୍ୟାପସୁଲଟେ ମିଳିଗଲେ ଆଜି ଖାଇଦେଲେ ମୋର ଏକାଗ୍ରତା ବଢ଼ିଯିବ, ରାତି ପାଇଲେ ମୁଁ ପଣ୍ଡିତ ବିଦ୍ୱାନ ହେଇଯିବି, ତାପରେ ଯାଇକି ଜାତିସଂଘରେ ଭାଷଣ ଦେଇଦେବି। ଏ କଥା ବର୍ତ୍ତମାନ ରୋଗ ଭଳି ବ୍ୟାପି ହେଇଛି। ଏଇଟା ସେମିତି ହୁଏନି। ଯେଉଁ କହିଲ ଯେ ଏଇଟା ଗୋଟେ ଜଟିଳ ପ୍ରକ୍ରିୟା କି, ନିଶ୍ଚିତ 100% ନିଶ୍ଚିତ ଏକ ଜଟିଳ ପ୍ରକ୍ରିୟା। କାହିଁକି ମୁଁ ଶୁଣିବି, କହିବି, କିନ୍ତୁ ତା ଭିତରେ ଅଛି ବୁଝିବି। ଏତେ ଶୀଘ୍ର ଏସବୁ କଥାକୁ କରିବା ଏତେ ସହଜ ନୁହଁ। ମଣିଷ କୋଉଠି କରିପାରେ? ଯାହା ଭିତରେ ନିରନ୍ତର ଗୋଟେ ଚେଷ୍ଟା ଚାଲିଥାଏ ଯେ ମୋତେ ଏଇଟା କରିବାକୁ ହେବ, ମୋତେ ଏଇଟା ଉପସ୍ଥାପନ କରିବାକୁ, ମୋତେ ବୁଝିବାକୁ ପଡ଼ିବ, ମୋତେ ଶୁଣିବାକୁ ପଡ଼ିବ। ଏବଂ ଯିଏ କ'ଣ ହୁଏ, ଯେଉଁ ମନର ସବୁବେଳେ ଥାଏ ଲୋକର ମନରେ, ମୁଁ ଯାହା କହିବି ବା ଯାହା କରିବି ଭଲ କରିବି, ଏ ଚିନ୍ତା ଯେଉଁ ମନରେ ଲୋକ ମନରେ ଅଛି, ସିଏ ସର୍ବାଗ୍ରେ ଶୁଣିବାଟାକୁ ଗୁରୁତ୍ୱ ଦେବ, ନହେଲେ ସେ ଜୀବନରେ କଦାପି ଶୁଣିବାଟାକୁ ଗୁରୁତ୍ୱ ଦେଇପାରିବ।
ହଁ, ଅନେକ ସମୟରେ ସେ କଥା ହେଇଥାଏ, ଆମେ କିଛି କେହି କହୁଥାନ୍ତୁ କିନ୍ତୁ ଆମେ ସେ କଥାକୁ ଧ୍ୟାନ ଦେଇକି ଶୁଣି ନଥାଉ।
ନେଇଥାଉ। କାହିଁକି ଦେଇନଥାଉ? କାହିଁକି କହିଲେ ଆମେ ବା ତାକୁ କିଛି କାମରେ ଲଗେଇବାକୁ ଚାହୁଁନୁ। ଆମେ ଚାହୁଁଛୁ କ'ଣ ଯେ ବୋଧହୁଏ ଇଏ, ମାନେ ଆମେ ଭାବୁ ଯେ ବୋଧେ ଇଏ ଅଧିକ ଜ୍ଞାନୀ ବା ଇଏ ଖାଲି ଗୋଟେ ଟାଇମ୍ ପାସ୍ ପାଇଁ ଏଠି ବସିଛି, ବା କ'ଣ ହେଇଛି ନା ପରିସ୍ଥିତି ଚାପରେ ନିଜ ଚାକିରି ବଞ୍ଚେଇବାକୁ ହଉ, ନିଜର ସ୍କିନ୍ଟାକୁ ସେଭ୍ କରିବାକୁ ବା ନିଜର ମାନେ ଗାରିମାଟାକୁ ଏଠି ବଢ଼େଇବା ପାଇଁ ଏଠି ବସିଛି। ଇଏ ଆଲୋଚନା ସହିତ ତାର କିଛି ମତଲବ ନାହିଁ। ବେଳେବେଳେ କ'ଣ ହୁଏ, ଶୁଣିବା ଦୁଇ ପ୍ରକାର ହେଇଥାଏ। ଯେଉଁମାନଙ୍କ ପାଖରେ ଶୁଣିବାର ଦକ୍ଷତା ଅଛି, ସେଟା ହେଉଛି ସ୍କିଲଫୁଲ୍ ଲର୍ଣ୍ଣିଂ। କିନ୍ତୁ କେତେକଙ୍କର କ'ଣ ହୁଏ ନା ଶୁଣିବାର ଦକ୍ଷତା ଟିକେ କମ୍ ଥାଏ। କ'ଣ କମ୍? କଥା ଶୁଣୁ ଶୁଣୁ କଥା ସରିନଥିବ, ସେ ବହୁତ ଆଗକୁ ଚିନ୍ତା କରିଦିଅନ୍ତି, ବହୁତ ଆଗକୁ। କଥା ସରିନି, ମାନେ ଏ କଥାଟା କୋଉଠି ସରିବ ଜାଣେ, ଚିନ୍ତା କରି କ'ଣ କରିଦିଅନ୍ତି। ଯେଉଁଠୁ ଏ ଚିନ୍ତା ପଶେ, ବାକି ଅଧାକୁ ସେ ଠିକ୍ ଭାବରେ ବୁଝିପାରିନଥାନ୍ତି। ତା ଦ୍ୱାରା ଜୀବନରେ ନିଜେ ବହୁତ କ୍ଷତିରେ ପଡ଼ିଥାନ୍ତି। ଏଇ ପ୍ରକାର ତ୍ରୁଟି ପାଇଁ ଶୁଣିବାର କାର୍ଯ୍ୟଟା ଠିକ୍ ଢଙ୍ଗରେ ହେଇନଥାଏ। ମୁଁ ଏକଦମ ସଂକ୍ଷେପରେ ଗୋଟେ କଥା କହିବାକୁ ଚାହେଁ। ଯେଉଁ ମା ମାନେ, ବାବା ମାନେ, ଯେଉଁ ପିଲାମାନେ ବା ଯେଉଁମାନେ ଘର ସଂସାର କରିଛନ୍ତି, ସେମାନଙ୍କୁ ଆଜି ଏ ସର୍ବେ ଭବନ୍ତୁ ପରିବାର ତରଫରୁ ଛୋଟିଆ ନିବେଦନ ଏବଂ ବିନମ୍ର ଗୁରୁତ୍ୱପୂର୍ଣ୍ଣ ନିବେଦନ। ଆପଣମାନେ ଯଦି ପ୍ରକୃତରେ ବଞ୍ଚିବାକୁ ଚାହୁଁଥାନ୍ତି, ଯଦି ପ୍ରକୃତରେ ନିଜର ଘର ସଂସାରକୁ ଏକ କରି ରଖିବାକୁ ଚାହୁଁଥାନ୍ତି, ଯଦି ଏ ପରିବାର ଭିତରେ ସ୍ନେହ ଶ୍ରଦ୍ଧାର ଛୋଟିଆ ବନ୍ଧନଟିଏ ବାନ୍ଧିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଯଦି ଏକଥା ଚାହୁଁଥାନ୍ତି, ତାହେଲେ ସର୍ବପ୍ରଥମେ ଜୀବନରେ ପ୍ରଥମ ସୂତ୍ର ଶୁଣିବାର କୌଶଳଟାକୁ ହାସଲ କରିବାକୁ ପଡ଼ିବ।
ପରସ୍ପର କଥା ଶୁଣିବା ଆମେ।
ଗୋଟିଏ ଘର ଭିତରେ ରହି, ଗୋଟିଏ ଛାତ ତଳେ ରହି, ଗୋଟିଏ ମାନେ ଗୋଟିଏ ହାଣ୍ଡିରେ ଖାଇ, ଗୋଟିଏ ଘର ଭିତରେ ଶୋଇ ଜୀବନଯାପନ କରି ଯଦି ମୁଁ ଅନ୍ୟ କାହାର ପରସ୍ପରର କଥା ଯଦି ଆମେ ଶୁଣିପାରିବାନି, ତାହେଲେ ମୁଁ କହିବି ସେଟା କେବେ ସ୍ୱର୍ଗପୁର ହେବନି, ବରଂ ସେ ହେଉଛି ନର୍କର ଗୋଟେ ବାଇଆ ବସାଟିଏ ହେଇଯିବ, ଯେଉଁ ବସା ଦଲକାଏ ପବନରେ ଭାଙ୍ଗିଯିବ। ସେଇଥିପାଇଁ କୁହାହେଇଛି।
ସମୟର ଇସାରା ଆସିଲାଣି, ଆମେ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ଆମ ଦର୍ଶକଙ୍କୁ ଯାହା କହିଲେ, ଆମେ ଆଶା କରୁଛୁ ସେମାନେ ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣିବେ, ତାର ମର୍ମକୁ ବୁଝିବେ ଏବଂ ତାକୁ ଜୀବନରେ ଉପଯୋଗ
ଏବଂ ଚେଷ୍ଟା କରିବେ ଟିକେ ଶୁଣିବାର ପ୍ରଥମ କୌଶଳ, ଜୀବନର ପ୍ରଥମ କୌଶଳଟାକୁ ଟିକେ ଆପଣେଇ ନେବେ।
ଆପଣେଇବେ। ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଶୁଣିବା ଯେମିତି ଏକ କଳା, ଯୋଗ ମଧ୍ୟ ଏକ କଳା। ଶରୀରକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଯୋଗର ଅଭ୍ୟାସ ନିହାତି ଜରୁରୀ। ସେଥିପାଇଁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଣ୍ଡ ବିନ୍ଧା ବା ଅଧକପାଳି ପାଇଁ ଯୋଗ ଅଭ୍ୟାସ କରିବା। ଦେଖନ୍ତୁ, ମୁଣ୍ଡ ଯେଉଁ ବିନ୍ଧା ହୁଏ, ମାନେ ଆଖି ଯୋଗୁଁ ହିଁ ବହୁତ ସମୟରେ ମୁଣ୍ଡ ବିନ୍ଧା ହୁଏ, କାରଣ ଆମେ ଆଖି ସବୁବେଳେ ଦେଖୁଛେ ଆଉ ଆଖି ଦ୍ୱାରା ହିଁ ଇନଫର୍ମେସନ୍ ଯାଏ। ଯେଉଁ ଆଜ୍ଞାଚକ୍ର ଅଛି ବା ପିନିଆଲ ଗ୍ଲାଣ୍ଡ ଅଛି, ଯେଉଁ ମାଷ୍ଟର ଗ୍ଲାଣ୍ଡ ଅଛି, ତାକୁ ଯାଏ। ତେଣୁ ବେଳେବେଳେ ଯେଉଁ ପ୍ରେସରଟା ପଡ଼େ, ଯେଉଁ କାରଣ ଆଖିର ସେତେବେଳେ ଉତ୍ତାପ ପଡ଼ୁଛି ସବୁବେଳେ, ମାନେ ଲାଇଟ୍ଟା ସଡନଲି ଯାଉଛି ବେଳେବେଳେ କି ଅନ୍ଧାର ହେଇଯାଉଛି, ସଡନଲି ଯେଉଁ ଚେଞ୍ଜେସ୍ ହେଉଛି, ସେଥିପାଇଁ ବି ମୁଣ୍ଡବିନ୍ଧା ହୁଏ। ତେଣୁ ଆଜି ଆମେ ଆଖି ପାଇଁ ଯେଉଁ ଅଭ୍ୟାସ କରିବା, ତା ଦ୍ୱାରା ବି ଆମେ ମୁଣ୍ଡବିନ୍ଧା ଭଲ କରିଦେଇପାରିବା। ଆସନ୍ତୁ ଆମେ ଅଭ୍ୟାସ କରିବା ଯେଉଁ ଆଖିର ଯେତେକ ସବୁ ଏକ୍ସରସାଇଜ୍ ଅଛି। ତ ପ୍ରଥମେ ଦୁଇ ହାତକୁ ଆଣିକି ସାମ୍ନାରେ ରଖିବା, ବୁଢ଼ା ଆଙ୍ଗୁଠି ଉପରକୁ ରହିଥିବ। ଆମେ ଦୁଇ ହାତକୁ ସାଇଡ଼୍କି ନେବା। ଯେତେବେଳେ ଆମେ ଅଭ୍ୟାସ କରିବା, ଦୁଇ ହାତ ସାଇଡ଼୍କି, ମୁଣ୍ଡ ବୁଲେଇବା ନାହିଁ, କେବଳ ଆଖି ଡୋଳା ସାଇଡ଼୍ ସାଇଡ଼୍କି ଦେଖିବା। ଆମେ ପ୍ରଥମେ ଡାହାଣ ପଟକୁ ଦେଖିବା, ଆଖି ଡୋଳା ଯେଉଁ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ତାକୁ ଦେଖିବା, ପୁଣି ବାଁ ପଟ ସାଇଡ଼୍କି ଦେଖିବା। ଧୀରେ ଧୀରେ ଅଭ୍ୟାସ କରିବା। ଡାହାଣ ପଟକୁ ପ୍ରଥମେ ଦେଖିବା, ତାପରେ ହେଠୁ ବାଁ ପଟକୁ ଦେଖିବା। ମୁଣ୍ଡ ହଲେଇବେନି, ଖାଲି ଡୋଳା। ଏମିତି ଆମେ 5 ଥର ଅଭ୍ୟାସ କରିବା। ଯଦି ଆପଣଙ୍କର ସମୟ ଅଛି, ଆପଣ 10 ଥର ଅଭ୍ୟାସ କରିପାରନ୍ତି। ତାପରେ ନେଇ ଆସିବା ସାମ୍ନାକୁ, ତାପରେ ରଖିଦେବା। ନେକ୍ସଟ ପ୍ରାକ୍ଟିସ୍ ହେଉଛି ପୁଣି ସାମ୍ନାକୁ ଆଣିବା, ଡାହାଣ ହାତ ଯିବ ସେଇ କାନ୍ଧ ଲେବୁଲରେ ରହିଥିବ ସାଇଡ଼୍ କି। ବର୍ତ୍ତମାନ ଆମେ ସାମ୍ନାକୁ ଆଉ କଡ଼କୁ ଦେଖିବା। ସେମିତି ମୁଣ୍ଡ ସିଧା ରହିଥିବ, ଯେଉଁ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖିବା ସାମ୍ନାକୁ, ତାପରେ ସେଇ ଡୋଳାକୁ ଆମକୁ ଦେଖିବାକୁ ପଡ଼ିବ ସାଇଡ଼୍ କି, ଡାହାଣ ସାଇଡ଼୍ କି। ପୁଣି ଆଣିବା ସାମ୍ନାକୁ ଆଖିକି, ପୁଣି ସାଇଡ଼୍କି ନେବା। ଧୀରେ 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 ଅଭ୍ୟାସ କରିବା, ମୁଣ୍ଡ ସିଧା ଥିବ। ସେମିତି ଆମେ 5 ଥର ଅଭ୍ୟାସ କରିବା ବା ଅଧିକା ଅଭ୍ୟାସ କରିବା, ନିଜ ସମୟ ନେଇକରି। ନେଇ ଆସିବା ମଝିକି ଡାହାଣ ହାତକୁ। ବର୍ତ୍ତମାନ ବାଁ ହାତକୁ ନେବା ବାଁ ସାଇଡ଼୍ କି, ସେମିତି କାନ୍ଧ ଲେବୁଲରେ ଥିବ। ବର୍ତ୍ତମାନ ସାମ୍ନା ଆଉ ବାଁ କଡ଼କୁ ଦେଖିବା, ଧୀରେ ଧୀରେ ଦେଖିବା, ତରତର ହେବାନି। ତାପରେ ଆଖି ବନ୍ଦ କରି ବସିଯିବା। ଆପଣ ହାତକୁ ଯେକୌଣସି ମୁଦ୍ରାରେ ରଖିପାରନ୍ତି, ଜ୍ଞାନ ମୁଦ୍ରା ରଖିବେ, ଚିନ୍ ମୁଦ୍ରା ରଖିବେ, ଭୈରବ ଭୈରବୀ ମୁଦ୍ରାରେ ରଖିବେ। ଆଖି ବନ୍ଦ କରିଦେବା। ଏବେ ପାମିଂ କରିବା। ପାମିଂ କରିବା, ଆଖି ଖୋଲିବା ପୂର୍ବରୁ ପାମିଂ କରିବା, ଜୋରରେ ପୁରା ରଗଡ଼ିବା, ଯେମିତି ଉଷ୍ମତା ବା ଗରମ ବାହାରିବ ଯେମିତି ଦୁଇ ହାତ ପାପୁଲିରୁ। ତାପରେ ଆଖି ସାମ୍ନାରେ ରଖିବା। ଅନୁଭବ କରିବା ଯେଉଁ ଉତ୍ତାପ ବା ପ୍ରାଣଶକ୍ତି, ଜୀବନ ଶକ୍ତି। ମୁଁ ଆପଣଙ୍କୁ ଆଗରୁ କହିଛି ଯେଉଁ 5ଟି ଆଙ୍ଗୁଠି ହେଉଛି 5ଟି ତତ୍ତ୍ୱ। ଆମେ ଦେଖନ୍ତୁ ମନରେ ଚିନ୍ତା କରୁଛେ, କିନ୍ତୁ ଯେତେବେଳେ କାମ କରୁଛେ, ଧରନ୍ତୁ ଆମେ କାହାକୁ ମାରିବା, କାହାକୁ ହାଣିବା କି କାହାକୁ ଭଲ ପାଇବା, କାହାକୁ ଖୁଆଇବା, ହାତ ଦ୍ୱାରା ହିଁ ହେଉଛି। ତେଣୁ ହାତର ବହୁତ ଶକ୍ତି ଅଛି। ତେଣୁ ଆପଣ ଯେତେବେଳେ ସବୁବେଳେ ବି ମୁଁ ଆପଣଙ୍କୁ କହିଥିଲି ଯେ ପାମିଂ କରିକି ଆଖିରେ ବି ରଖିବେ, ଗଳାରେ ବି ରଖିବେ, ପଛପଟେ ବି ରଖିବେ, କାନରେ ବି ରଖିବେ, ପୁରା ମୁହଁରେ ଲଗାଇବେ। ତେଣୁ ଆଖି ପାଇଁ ବା ମୁଣ୍ଡବିନ୍ଧା ପାଇଁ ସବୁବେଳେ ଆପଣ କ'ଣ କରୁଥିବେ ନା ଆଖି ସାମ୍ନାରେ ରଖୁଥିବେ। ବର୍ତ୍ତମାନ ହାତକୁ ପୁଣି ଆଉ ଥରେ ନେକ୍ସଟ ପ୍ରାକ୍ଟିସ୍କି ଯିବା ଆମେ। ସାମ୍ନାରେ ରଖିବା, ତଳେ ରଖିବା ସିଧା କରିକିରି। ବର୍ତ୍ତମାନ ଉପରକୁ ତଳକୁ ଡାହାଣ ହାତକୁ ଉଠାଇବା ଧୀରେ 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 ଧୀରେ, ପୁଣି ତଳକୁ ଆଣିବା ହାତକୁ। ସବୁବେଳେ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖୁଥିବା, ମୁଣ୍ଡ ତଳକୁ କରିବାନି, କେବଳ ଖାଲି ଆଖି ଡୋଳାଟାକୁ ତଳକୁ ଉପର କରିବା। ଉପରକୁ ନେବା, ସେମିତି ଆମେ 4-5 ଥର ଅଭ୍ୟାସ କରିବା। ବର୍ତ୍ତମାନ ବାଁ ହାତରେ ଅଭ୍ୟାସ କରିବା। ବାଁ ହାତକୁ ଉପରକୁ ଉଠାଇବା, ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖୁଥିବା, ପୁଣି ତଳକୁ। ମୁହଁ ସିଧା ଥିବ, ମୁଣ୍ଡ ସିଧା ଥିବ, କେବଳ ଖାଲି ଡୋଳା ତଳକୁ ଉପର ହେବ। ହେଲା ସେମିତି। ତାପରେ ପୁଣି ଆରାମରେ ଆଖି ବନ୍ଦ କରି ବସିଯିବା। ପ୍ରତ୍ୟେକ ଅଭ୍ୟାସ ପରେ ଟିକେ ଆଖି ବିଶ୍ରାମ ଦେବେ। ଆଖି ଖୋଲିବା ପୂର୍ବରୁ ପୁଣି ପାମିଂ କରିବା। ଯେତେ ଥର ପାମିଂ କଲେ କିଛି ଅସୁବିଧା ନାହିଁ, କାରଣ ଆପଣ ପ୍ରାଣ ଶକ୍ତିଟାକୁ ବାରମ୍ବାର ଆପଣଙ୍କର ତାକୁ ହିଲ୍ କରୁଛନ୍ତି ଆଖିକି। ହେଲା, ତାପରେ ପୁଣି ଖୋଲିକିରି ବସିବା। ବର୍ତ୍ତମାନ ଆମେ କ୍ରସ୍ ବା ଛକି ଆମେ ଅଭ୍ୟାସ କରିବା। ଦି ହାତକୁ ପୁଣି ସାମ୍ନାରେ ଆଣିକି ରଖିବା। ଏଥର ଦେଖନ୍ତୁ, ଡାହାଣ ହାତ ଉପରକୁ ଯିବ, ଅନେଇବା ସେଠିକି, ପୁଣି ଆଣିବା ମଝିକି। ବାଁ ହାତ ଆଣ୍ଠୁ ପାଖକୁ ଧୀରେ ଧୀରେ ଯିବ, ମୁଣ୍ଡ ସିଧା ଥିବ। ପୁଣି ନେଇ ଆସିବା ମଝିକି ବାଁ ହାତ। ବର୍ତ୍ତମାନ ବାଁ ହାତ ଉପରକୁ ଯିବ ସାଇଡ଼୍ରେ, ପୁଣି ନେଇକି ଆସିବା ମଝିକି। ପୁଣି ଡାହାଣ ହାତ ତଳକୁ ଯିବ ଆଣ୍ଠୁକୁ, ନେଇକି ଆସିବା ମଝିକି। ଇଏ ହେଉଛି ଗୋଟେ ରାଉଣ୍ଡ ହେଲା। ଆଉ ଗୋଟେ ରାଉଣ୍ଡ ଅଭ୍ୟାସ କରିବା। ଦ୍ୱିତୀୟ ରାଉଣ୍ଡ, ଡାହାଣ ହାତ ଉପରକୁ ଉଠିବ, କ୍ରସ୍ କରିକିରି ଯିବ, ପୁଣି ଆସିବ ମଝିକି, ବାଁ ହାତ ତଳକୁ ଯିବ ଆଣ୍ଠୁ ଉପରକୁ, ପୁଣି ଆଣିବା ଧୀରେ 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 ଧୀରେ, ବହୁତ ଧୀରେ ଧୀରେ ଆଣିବା, ତରତର ହେବାନି। ବର୍ତ୍ତମାନ ବାଁ ହାତ ପୁଣି କ୍ରସ୍ କରିଯିବ ଉପରକୁ, ପୁଣି ଆଣିବା ମଝିକି, ପୁଣି ଡାହାଣ ହାତ ତଳକୁ ଯିବ ଆଣ୍ଠୁକୁ, ପୁଣି ନେଇ ଆସିବା। ତାପରେ ରିଲାକ୍ସ ହେଇଯିବା। ପୁଣି ଜ୍ଞାନ ମୁଦ୍ରାରେ ଆଖି ବନ୍ଦ କରି ବସିବା। ମନକୁ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ଲଗାଇବା। ଅନ୍ତର୍ମନ ଅଭ୍ୟାସ କରିବା, ନହେଲେ ଆମେ ସୋହମ ଅଭ୍ୟାସ କରିବା। ଅନୁଭବ କରିବା ଯେ ଯେତେବେଳେ ଭିତରୁ ପବନ ନେଉଛେ, ନାଭିଠୁ ଯେଉଁ ଗଳା ପର୍ଯ୍ୟନ୍ତ ପବନ ଉଠୁଛି, ପୁଣି ଯେତେବେଳେ ଛାଡ଼ୁଛେ ଗଳାରୁ ନାଭିକି ଯାଉଛି। ଆଉ ନିଶ୍ୱାସ ପ୍ରଶ୍ୱାସର ଯେଉଁ ଶବ୍ଦ ତାକୁ ଶୁଣିବାରେ ମନକୁ ଲଗାଇବା। ପୁଣି ଆଖି ଖୋଲିବା ପୂର୍ବରୁ ପାମିଂ କରିବା, ଜୋରରେ ଦି ହାତ ପାପୁଲି ରଗଡ଼ିବା, ପୁରା ଗରମ ସୃଷ୍ଟି କରିବା ଦି ହାତ ପାପୁଲିରେ। ପୁଣି ଆଖି ସାମ୍ନାରେ ରଖିବା। ଉତ୍ତାପକୁ ଅନୁଭବ କରିବା, ଯେଉଁ ପ୍ରାଣଶକ୍ତି ଜୀବନ ଶକ୍ତିକି ଅନୁଭବ କରିବା। ତାପରେ ଧୀରେ ଧୀରେ ଆଖି ଖୋଲିବା। ଶେଷ ଅଭ୍ୟାସ ଆମେ ନାସିକାଗ୍ର ଦୃଷ୍ଟି ଅଭ୍ୟାସ କରିବା। ଆମର ଦେଖ, ଦି ହାତ ପୁଣି ନେଇ ଆସିବା, ସାମ୍ନାରେ ରଖିବା ସେମିତି। ବର୍ତ୍ତମାନ ଡାହାଣ ହାତକୁ ଧୀରେ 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 ନେଇ ଆସିବା ପାଖକୁ, ଯେଉଁ ନାକର ଅଗ୍ରଭାଗ ସେଇଠି ଆଣି ଲଗାଇବା। ପୁଣି ଧୀରେ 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 ତାକୁ ନେବା ସାମ୍ନାକୁ, ସିଧା କରିବା। ଆଉ ଥରେ ପୁଣି ନେଇ ଆସିବା। ଆଖି ଖୋଲା ଥିବ ପୁରା, ବୁଢ଼ା ଆଙ୍ଗୁଠିର ଯେଉଁ ଅଗ୍ରଭାଗରେ ପୁରା ମନଟାକୁ ରଖିଥିବା। ପୁଣି ସିଧା କରିବା। ବାଁ ହାତରେ ସେମିତି ଅଭ୍ୟାସ କରିବା। ଏମିତି ଆମେ 4-5 ରାଉଣ୍ଡ ଅଭ୍ୟାସ କରିବା। ତାପରେ ସେଠୁ ରିଲାକ୍ସ ହେଇଯିବା, ପୁଣି ଆଖି ବନ୍ଦ କରିଦେବା। ମନକୁ ସ୍ୱାଭାବିକ ଶ୍ୱାସକ୍ରିୟାରେ ଦେଖିବାକୁ ଲଗାଇବା। ଆଖି ଖୋଲିବା ପୂର୍ବରୁ ପୁଣି ପାମିଂ କରିବା, ଜୋରରେ ଦି ହାତ ପାପୁଲି ରଗଡ଼ିବା। ଆଖି ସାମ୍ନାରେ ରଖିବା ଦି ହାତକୁ, ତାପରେ ଧୀରେ ଧୀରେ ଖୋଲିବା। ଆଜି ଆମେ ମୁଣ୍ଡବିନ୍ଧା ବା ଅଧକପାଳି ପାଇଁ ଯୋଗ ଅଭ୍ୟାସ କଲେ।
କିନ୍ତୁ ଏଥିରେ ଆମେ ଆଖିର ଯେତେକ ସବୁ ଅଭ୍ୟାସ, ଯୋଗ ଅଭ୍ୟାସ, ତାକୁ ଅଭ୍ୟାସ କଲେ, କାରଣ ଆଖି ଯୋଗୁଁ ପ୍ରେସର ପଡ଼ିକି ମୁଣ୍ଡଟା ବିନ୍ଧୁଥାଏ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଯେଉଁ ଗୋଟେ ଶେଷରେ ଯେଉଁ ଶିଖେଇଲି ଯେ ଆପଣ ନାସିକାଗ୍ର ଦୃଷ୍ଟି, ତା ପୂର୍ବରୁ ଆପଣଙ୍କୁ ଶିଖେଇଥିଲି ମଝିକି ଦେଖିବା। ମଝିକି ଦେଖିଲେ ତା ପ୍ରଭାବଟା ଆଜ୍ଞା ଚକ୍ରରେ ପଡ଼େ, କିନ୍ତୁ ଯେତେବେଳେ ନାସିକାଗ୍ର ଦୃଷ୍ଟିକି ଦେଖିବି ୟାର ପ୍ରଭାବଟା ଅଲଗା ପଡ଼ିବ। ମାନେ ଡିଷ୍ଟାନ୍ସ ଯେଉଁ ଦୂରତା ଅଛି ବହୁତ କମ୍, କିନ୍ତୁ ତା ପ୍ରଭାବଟା ଅଲଗା। ଯଦି ମୁଁ ନାସିକାଗ୍ର ଦୃଷ୍ଟି ଦେଖିବି ତାହେଲେ ମୂଳାଧାର ଚକ୍ରଟାକୁ ସେ ତାର ପ୍ରଭାବ ପକାଇବ। ତେଣୁ ଆପଣ ପ୍ରଭେଦ ଜାଣିବା ଦରକାର ଯେ ମଝିକି ଯେତେବେଳେ ଦେଖିବି ଏଇ ଯେଉଁଟା, ଇଏ ହେଉଛି ସମ୍ଭାବୀ ମୁଦ୍ରା, କିନ୍ତୁ ଟିକେ ଯଦି ଆଖି ତଳକୁ ପଡ଼ିଗଲା ଇଏ ହେଉଛି ନାସିକାଗ୍ର ଦୃଷ୍ଟି। ଏତିକି ଫରକ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।